ତମେମାନେ ସମସ୍ତେ କେମିତି ଅଛ କହିଲ?
ଆଲେ ଆପା, ଆମେ ତ ବହୁତ ଭଲ ଅଛୁ ଲୋ। ତମେ କେମିତି ଅଛ ଯେ ମା?
ହେଲେ ସାଙ୍ଗମାନେ, ମୁଁ ବି ବହୁତ ଖୁସିରେ ଅଛି ଲୋ। ଏଇ ତମେମାନେ ତ ଜାଣିଛ, ଏଇ ଫଗୁଣରେ ମତେ ସହର ଯାଇକି ସତରେ ଛିଲା।
Hello.
ଆଉ ଜାଣିଛ ସାଙ୍ଗ?
କଣ kilo?
ମୋ ଶୁଣି ନା ଆମ Raja ଦିନରେ କହିଲେ ମଧ୍ୟ ମୋ ଶୁଣି ଶୁଣି ଗାଇବାକୁ ଲାଗିଲା।
ଇମା।
ଆଉ ଗୋଟେ କଥା ଜାଣିଛ ନା?
କଣ kilo?
ଏଇ ବାଟରେ ଆସିଲା ବେଳେ ପ୍ରତାପଗଡ଼ର ସମସ୍ତେ କହୁଥିଲେ।
କଣ କହୁଥିଲେ kilo?
କଣ କହୁଥିଲେ ଜାଣିଛ?
ନା ଲୋ।
ପ୍ରତାପଗଡ଼ର ମନ୍ତ୍ରୀ ଝିଅ ଜ୍ୟୋତି କୁଆଡ଼େ ଗୋଟାଏ ଚାଉଳରେ ଗଢ଼।
ଇମା।
ଆଲେ ସାଙ୍ଗମାନେ, କହିଲା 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 କହିଲା, ସତରେ ସତରେ ମୁଁ କଣ ଦେଖିବାକୁ ଏତେ ସୁନ୍ଦରୀ?
Hello, ଆଲେ ଫୁଲି, ତମର ଦେଖିବାକୁ ଅଛି ବହୁତ ସୁନ୍ଦର ଦେଖାଯାଉଛ ମା।
ଆଲେ ସାଙ୍ଗ, ତମେ ଚାଲିଗଲ ତ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ଅପାଲୋ। ଇମା। ଏ ସାଙ୍ଗଲୋ, ଏ ସାଙ୍ଗ, ଛୋଟବେଳେ ନା ତୁମ ଗୋଟେ କବିତା ଲେଖିକି ଦେଇଥିଲୁ, ସେ କବିତା ମୁଖସ୍ଥ କରିଛ ନା ଭୁଲି ଯାଇଛ ଲୋ?
ହଁ। ପାଗଲି, ମୁଁ କଣ ସେଇ କବିତାକୁ ଭୁଲି ପାରିବି? ମୁଁ ପରା ସେଇ କବିତାକୁ ମୁଖସ୍ତ କରିନେଇଛି।